ତ ଏମିତି ଆମକୁ ଖେଳନ୍ତୁନି ଆମ ସାଙ୍ଗରେ। ଆମକୁ ଯାହା କରିବା କଥା, ଆମର ଗୋଟେ ସ୍ୱାଭିମାନକୁ ଜଗିକି ଆମକୁ ଦରମା ଦିଅନ୍ତୁ, ସ୍ଥାୟୀ ନିଯୁକ୍ତି ଦିଅନ୍ତୁ, ତାପରେ ଆମକୁ ଆକାଉଣ୍ଟ ପେ କରନ୍ତୁ। ସାଟିସ୍ଫାକ୍ସନ୍ ହେଲା ଭଳି ଗୋଟେ ଦରମା ଆମକୁ ଦିଅନ୍ତୁ ଯେ ଆମେ କାହାକୁ କହିପାରିବୁ ଯେ ଆମେ ଏତିକି ଟଙ୍କା ଦରମା ପାଉଛୁ, ଆମେ ଚାକିରି ଯାଇପାରେ। ସେଇଟା ବି ଗୋଟେ ଭୟ ରହିଲା।
ଆଜି ଆପଣ ଜଟଣୀ ବ୍ଲକ ସାମ୍ନାରେ ଧାରଣାରେ ବସିଛନ୍ତି, କ'ଣ ପାଇଁ ଧାରଣାରେ ବସିଛନ୍ତି ଆଉ ଆପଣଙ୍କ ପରିଚୟ ଦେଇ କୁହନ୍ତୁ।
ନମସ୍କାର, ମୋ ନାଁ ସନ୍ଧ୍ୟାରାଣୀ ପାଇକରାୟ। ମୁଁ ଜଟଣୀ ବ୍ଲକର ପ୍ରଧାନସାହି ପଞ୍ଚାୟତର ଜଣେ CRP। ତ ଆମର ଯେତେବେଳେ ପୂର୍ବ ସରକାର ଥିଲେ, ଆମର 3000 ଟଙ୍କା ପାଉଥିଲୁ, 3600। ତାପରେ ସେ ସରକାର ଆମର କରିଥିଲେ 6100 ପରମାନେଣ୍ଟ, ମାନେ ସ୍ଥାୟୀ ଦରମା କରିଥିଲେ। ସେଇଟା ବି ଆମକୁ ବର୍ଷେ ପର୍ଯ୍ୟନ୍ତ ମିଳିନଥିଲା। ଷ୍ଟ୍ରାଇକ୍ କଲା ପରେ, ବହୁତ ଦିନ ଷ୍ଟ୍ରାଇକ୍ କଲା ପରେ ଆମକୁ ମିଳିଲା 9 ମାସର ଦରମା। ତାପରେ ଏବେ ଯେତେବେଳେ ସରକାର ମାନେ ଆସିଲେ, ପୁଣି ସେଇ ସରକାର ଆମର ପୁଣି ଏବେ ମାନେ ବନ୍ଦ କରିଦେଇଛନ୍ତି ଦରମା, ଆଉ ପରଫର୍ମାନ୍ସ ବୋନସ୍ ମାନେ ଆମର ଇନସେଣ୍ଟିଭ୍ ଆକାରରେ ଦେବେ ବୋଲି।